ଓଡ଼ିଶା ସିଭିଲ ସର୍ଭିସର ଫଳାଫଳ ବାହାରିଛି ଏବଂ ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଭୁବନେଶ୍ୱର ସତ୍ୟନଗରର ମୋନାଲିସା ସାହୁ। ମୋନାଲିସା ସାହୁ ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ତାଙ୍କର ପରୀକ୍ଷାରେ ପାଠ ପଢ଼ିବାର ଯାତ୍ରା ଥିଲା ଏବଂ ଲାଇଫରେ ଯଦି କିଛି ଷ୍ଟ୍ରଗଲ୍ ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରିବା। ମୋନାଲିସା, ପ୍ରଥମତଃ ସରକାର ନ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ। ମୋର 440 ରାଙ୍କ ରହିଛି ଏଥରକ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ। ଆଉ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର୍ କରିକି ମେନ୍ସରେ କ୍ୱାଲିଫାଏ କରିପାରିନଥିଲି। ଏଇ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ବହୁତ ମେନ୍ସ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟାଙ୍କ ଷ୍ଟେଜ୍ରେ କ୍ୱାଲିଫାଏ କରିକି ଏଇ ରାଙ୍କ ପାଇଛି। ଆଉ ମୋର ଛୋଟବେଳୁ ମୁଁ ବହୁତ ଷ୍ଟ୍ରଗଲ୍ କରିକି ମୋ ଲାଇଫ୍ ଷ୍ଟାର୍ଟ କରିଥିଲି। ମୁଁ ଯେତେବେଳେ 4 ବର୍ଷର ଥିଲି, ମୋ ବାପାଙ୍କର ପ୍ୟାରାଲିସିସ୍ରେ ଦେହ ବହୁତ ଖରାପ ହେଇଗଲା।
ଭାଇ ଭଉଣୀ କେତେ ଘରେ ମୋନାଲିସା?
ମୁଁ ମୋ ବାପା ମାଆଙ୍କର ଗୋଟେ ବୋଲି ଝିଅ।
ସିଙ୍ଗଲ?
ଆଜ୍ଞା। ତ ମୁଁ ମୋ ଛୋଟବେଳୁ ମୋ ମାଆଙ୍କ ଯୋଗୁଁ ହିଁ ମୁଁ ପାଠ ପଢ଼ିପାରିଲି।
କାମ କରୁଥିଲେ?
ମା ତ ଘର କାମ ହିଁ କରନ୍ତି, ମାନେ ସେ ଗୋଟେ ହୋମ୍ ମେକର୍, ସେ ଆଉ କିଛି ଜବ୍ କରିପାରିଲେନି। ବାପା ଯେହେତୁ ଆମର ଏୟାରଫୋର୍ସରେ ଥିଲେ, ତ ସିଏ ପେନସନ୍ ପାଉଥିଲେ। ସେ ପେନସନ୍ରେ ହିଁ ଆମର ସବୁ ଫାଇନାନ୍ସେସ୍ ସବୁ ସେଇଥିରେ ହିଁ କଟୁଥିଲା। ସ୍କୁଲ ମୋର ଥିଲା KV number 1ରେ ମୋର 10th complete କଲି। ତାପରେ 12th ଷ୍ଟାଣ୍ଡାର୍ଡ଼ଟା ମୋର ମଦର୍ସ ପବ୍ଲିକ୍ ସ୍କୁଲରେ ହେଇଥିଲା। ତାପରେ ମୁଁ ଗ୍ରାଜୁଏସନ୍ ପାଇଁ OUAT join କରିଥିଲି। ଆଗ୍ରିକଲଚରରେ ମୁଁ ଗ୍ରାଜୁଏସନ୍ କଲି ଚିପଲିମାରେ। ତାପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ ଭୁବନେଶ୍ୱର OUAT plant pathology ଡିପାର୍ଟମେଣ୍ଟରେ କରିଲି। ତାପରେ ମୋତେ ବହୁତ ସବୁବେଳେ ମାନେ ଲାଗେ କି ମୁଁ ଆହୁରି ବହୁତ କିଛି କରିବାକୁ ଚାହୁଁଛି। ବାପା ଯେହେତୁ ଦେଶ ପାଇଁ ସେବା କରୁଥିଲେ, ତ ମୋତେ ଇଚ୍ଛା ହେଲା କି ମୁଁ ବି ଅନ୍ୟ ଲୋକଙ୍କର ସେବା କରିବି। ତ ମୋତେ ସେଇଥିପାଇଁ ଏଇ ସିଭିଲ୍ ସର୍ଭିସ୍ କରିବା ପାଇଁ ବହୁତ ମୋଟିଭେଟିଂ, ମାନେ ମୋଟିଭେସନ୍ ଆସିଲା। ତ ମୁଁ ସେଇଠୁ ପ୍ରିପାରେସନ୍ ମୋର ଷ୍ଟାର୍ଟ କଲି ଜର୍ଣ୍ଣି। ମୁଁ 2020ରେ ମୋର PG ସରିଯାଇଥିଲା। ତ ତାପରେ ମୁଁ ପଢ଼ାପଢ଼ି ଆରମ୍ଭ କଲି। ମୋ ବାପା ମାଆଙ୍କୁ ଆଖି ଆଗରେ ଦେଖିଛି, ତାଙ୍କ କଷ୍ଟଟା ଫିଲ୍ କରିଛି, ତ ସେଇଟା ମୋତେ ବହୁତ ମାନେ ସାହସ ଦେଇଛି ଆଉ ଧୈର୍ଯ୍ୟ ଦେଇଛି। ତ ମୁଁ ସେଇଠୁ ଆଗକୁ ବଢ଼ିବାର ମୋର ବହୁତ ପ୍ରେରଣା ପାଇଛି ମୋ ବାପା ମାଆଙ୍କଠୁ। ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି ଯେତେବେଳେ, ମୁଁ ଡେଲି ମୋର ସକାଳୁ ଉଠିକି ଫାର୍ଷ୍ଟ ଗୋଟେ ନ୍ୟୁଜ୍ ପେପର୍ ଯାହା ବି ଥାଏ ମୁଁ ସେଇଟା ପଢ଼େ। ସେଇଟା ପଢ଼ି ସାରିଲା ପରେ ମୋର ନର୍ମାଲି ସେ 10ଟା 11ଟା ପାଖାପାଖି ଷ୍ଟାର୍ଟ କରିକି ମୁଁ ଟ୍ରାଏ କରେ ଯେତିକି ସମୟ ବି ପଢ଼ୁଛି ପୁରା ଫୋକସ୍ରେ ପଢ଼େ।
କୋଉ ସବଜେକ୍ଟ ଉପରେ ବେଶୀ ଧ୍ୟାନ ଦେଇଥିଲେ?
ମୁଁ ସବୁ ତ ପଢ଼ାରେ ଧ୍ୟାନ ଦିଏ, କିନ୍ତୁ ମୋର ଅପସନାଲ୍ ଯେଉଁଟା ଥିଲା ମେନ୍ସରେ ମୋର ବେଶୀ ଇମ୍ପୋର୍ଟାନ୍ସ ଥିଲା, କାହିଁକିନା ମୁଁ ଟିକେ ଲେଖା ପ୍ରାକ୍ଟିସ୍ କରିବାରେ ଲ୍ୟାକ୍ କରୁଥିଲି। ଧୀରେ ଧୀରେ ମୁଁ ସେଇଟା ମୋର ତା ଦେହରେ ଫୋକସ୍ ବଢ଼େଇକି ମୁଁ ଅପସନାଲ୍କୁ ଆଗ କମ୍ପ୍ଲିଟ୍ କରିଥିଲି। ତାପରେ ବାକି GS subject ଗୁଡ଼ା ଯେତିକି ଥିଲା ସବୁ ଭଲସେ ପ୍ରିପେୟାର କରିଥିଲି। ତାପରେ ଯେତେବେଳେ ମେନ୍ସ ହେଲା, ତାପରେ ମୁଁ ବହୁତ ସାରା ମୋର ଆନ୍ଥ୍ରୋପୋଲୋଜି ଥିଲା ଅପସନାଲ୍।
ଥିଲା ଅପସନାଲ?
ତ ମୁଁ ତାପରେ ଫୋକସ୍ କଲି କି ମୁଁ ଆଉ ଗୋଟେ ନୂଆ ସବଜେକ୍ଟ ନେବି ଯେଉଁଟାକି ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ସେଥିପାଇଁ ଆନ୍ଥ୍ରୋପୋଲୋଜି ଚୁଜ୍ କରିଥିଲି ଆଉ ସେଥିରେ ବି ଭଲ ମୋତେ ଇଣ୍ଟରେଷ୍ଟିଂ ଲାଗିଥିଲା ବହୁତ। ତ ମୁଁ ସେଇଥିପାଇଁ ପରସ୍ୟୁ କଲି ସେଇଟାକୁ ଆଉ ସେଥିରେ ବି ମାନେ ମୁଁ ମେନ୍ସରେ କ୍ୱାଲିଫାଏ କଲି। ତାପରେ ଇଣ୍ଟରଭ୍ୟୁରେ ବି ମୋତେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଯାଇକି ମୁଁ ଟିକେ ମକ୍ ଇଣ୍ଟରଭ୍ୟୁ ଦେଇକି ନିଜକୁ ବ୍ରସ୍ ଅପ୍ କଲି, ମାନେ ନିଜ ପର୍ସନାଲିଟି ଟିକେ ଡେଭଲପ୍ କରିବା ପାଇଁ। ଆଉ ସେଇଟା ବହୁତ ହେଲ୍ପ କଲା ମୋତେ ଆକ୍ଚୁଆଲି। ଆଉ ତାର ପରିଣାମ ସ୍ୱରୂପ ମୁଁ ଏଇଠି ଆଜି ମାନେ ପାଇଛି।
କାହାକୁ ଦବ?
ପ୍ରଥମେ ତ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ରହିଛି। ତାପରେ ମୋ ବାପା ମାଆଙ୍କୁ। ଯେତେବେଳେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଯାଉଥିଲି, ମୋତେ ମୋ ଜେଜେଙ୍କଠୁ ଆଗ ମାନେ ପ୍ରେରଣା ମିଳିଥିଲା, କାହିଁକିନା ସେ ସବୁବେଳେ ଚାହୁଁଥିଲେ କି ମୋ ନାତୁଣୀ ଗୋଟେ ଭଲ ଅଫିସର ହଉ, ଭଲ ଜାଗାରେ ଚାକିରି କରୁ। ତ ପରିବାର ସମସ୍ତଙ୍କୁ, ମୋ ଭାଇ ଭଉଣୀ, ଯେତେ ରିଲେଟିଭ୍ ଅଛନ୍ତି, ସମସ୍ତେ ମୋତେ ସବୁବେଳେ ଆଶୀର୍ବାଦ କରିଛନ୍ତି, ସପୋର୍ଟ କରିଛନ୍ତି। ଆଉ ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଯେବେ ବି ମୁଁ ଦୁଃଖୀ ହେଇଯାଏ, ବହୁତ ଥର ଏମିତି ସିଚୁଏସନ୍ ଆସେ ମୁଁ ଭାଙ୍ଗି ପଡ଼େ କି ଘରେ ଏମିତି ଅସୁବିଧା।
ସେମିତି ସିଚୁଏସନ୍ କିଛି ଗୋଟେ ସ୍ମୃତି ଅଛି ଯଦି ଦର୍ଶକମାନଙ୍କୁ କହିବେ।
ଆଜ୍ଞା। ଆଜ୍ଞା, ମୋର ମନେ ଅଛି 2018ରେ ମୁଁ ବହୁତ ଡାଉନ୍ ଫିଲ୍ କରୁଥିଲି, କାହିଁକିନା ମୋ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ତ ତାଙ୍କୁ ଆମେ ମୋ ସମରେ ଆଡ଼ମିଟ୍ କରେଇଥିଲି। ତାପରେ ମୁଁ ସେଇଠି ମା ବି ସେଇଠି ତାଙ୍କ ପାଖରେ ଆଡ଼ମିଟ୍ ଯେତେବେଳେ ଥିଲେ ବାପା, ତାଙ୍କ ପାଖରେ ରହିକି ମାଆଙ୍କର ବି ଦେହ ବହୁତ ଖରାପ ହେଇଗଲା। ତ ତାଙ୍କୁ ମାନେ ମୋର ମନେ ଅଛି, ଗୋଟେ ଫ୍ଲୋରରେ ବାପା ଆଡ଼ମିଟ୍ ଥିଲେ, ଆଉ ଗୋଟେ ଫ୍ଲୋରରେ ମା ଆଡ଼ମିଟ୍ ହେଇକି ରହିଥିଲେ। ତ ମୁଁ ସେଇ ଟାଇମ୍ରେ ବହୁତ ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ସକାଳୁ ଉଠିବି, ମୁଁ ସେଇ ଟାଇମ୍ରେ ପିଜି କରୁଥିଲି ଓୟୁଏଟିରେ। ତ ମୁଁ ସକାଳୁ ଉଠିବି, ଦୌଡ଼ି ଦୌଡ଼ି ଯାଇକି କ୍ଲାସ୍ କରିବି, ତାପରେ ଯାଇକି ବାପାଙ୍କ କଥା ବୁଝିବି ଗୋଟେ ଫ୍ଲୋରରେ, ଆଉ ଗୋଟେ ଫ୍ଲୋରରେ ମାଆଙ୍କ କଥା ବୁଝେ, ତାପରେ ପୁଣି କ୍ଲାସ୍କୁ ଆସେ, ପୁଣି କ୍ଲାସ୍ କରିବି। ତ ସେଇ ଟାଇମ୍ରେ ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଥିଲେ, ନୋଟ୍ସ ଦେଉଥିଲେ, ମୋତେ ବୁଝେଇ ଦେଉଥିଲେ। ମୁଁ ଯେଉଁ କ୍ଲାସ୍ ମିସ୍ କରିଦେଉଥିଲି, ତାକୁ ବି ମୋତେ ବହୁତ ହେଲ୍ପ କରିଥିଲେ କି ମାନେ ସବୁ ସପୋର୍ଟ କରିଥିଲେ। ଇନଫ୍ୟାକ୍ଟ ଆସିକି ବି ମୋ ହସ୍ପିଟାଲରେ ମୋ ପାଖରେ ଆସିକି ବସିକି ରହୁଥିଲେ, ସାହାଯ୍ୟ କରି ବହୁତ ମାତ୍ରାରେ ମୋତେ ବହୁତ ବହୁତ ସାଙ୍ଗମାନେ ସପୋର୍ଟ କରିଛନ୍ତି।
ଆଚ୍ଛା, ଆମେ ଯଦି କହିବା ତାହେଲେ ତୁମେ କେଭିରୁ ପଢ଼ାପଢ଼ି ଆରମ୍ଭ କରିଛ, ସବୁକିଛି ତୁମର ଇଂଲିଶ ମିଡ଼ିୟମରେ ଥିଲା। ତାହେଲେ ପଢ଼ାପଢ଼ି ଟୋଟାଲ ସବୁ ଇଂଲିଶ ମିଡ଼ିୟମରେ ଥିଲା ନା ଓଡ଼ିଆ ମିଡ଼ିୟମ?
ନାଇଁ, ମୋର ଷ୍ଟାର୍ଟିଂରୁ ହିଁ ଇଂଲିଶ ମିଡ଼ିୟମ୍ ମୁଁ ସ୍କୁଲ ପଢ଼ିଛି। କେଭିରେ ମୋର 10th ଯାଏଁ ମୁଁ ପଢ଼ିଥିଲି। ତାପରେ ମଦର୍ସ ପବ୍ଲିକ୍ ସ୍କୁଲ ବି ଯାଇଥିଲି, ସେଇଟା ବି ଇଂଲିଶ ମିଡ଼ିୟମ୍ ଥିଲା। ଆଉ ଓୟୁଏଟିରେ ବି ମୁଁ ପୁରା ସବୁ ଇଂଲିଶ ମିଡ଼ିୟମରେ ହିଁ କଭର୍ କରିଛି।
ଏକ୍ଜାମ ସମୟରେ ସବୁ ଇଂଲିଶରେ ଥିଲା?
ଆଜ୍ଞା, ସବୁ ଇଂଲିଶ।
ଭାବରେ କାମ କରିବ ଆଗକୁ ଲୋକଙ୍କ ପାଇଁ?
ମୋ ହିସାବରେ ମୁଁ ଏଇସବୁ ଦୁର୍ନୀତିରେ ମୁଁ ନିଜକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବି ବହୁତ ମାତ୍ରାରେ। ମୁଁ ଭାବିଛି କି ମୁଁ ଯେତିକି ମୋର ଚାରିପଟେ ଯେତିକି ମାନେ ଭଲ ଲୋକ ଅଛନ୍ତି, ସେମାନଙ୍କୁ ଏକଜୁଟ କରିକି ତାଙ୍କଠୁ ଇନ୍ସପାୟାର ହେଇକି ତାଙ୍କର ପଥରେ ଅନୁସରଣ କରିବା, ମାନେ ସାହାଯ୍ୟ କରିବା ମନୋବୃତ୍ତିରେ ଯଦି ଆମେ କାମ କରିବା, ନିଜ ସ୍ୱାର୍ଥ ପାଇଁ କାମ ନ କରିକି ସମସ୍ତଙ୍କୁ କେତେ ଫାଇଦା ହେଇପାରିବ ସେଇଟା ଭାବିବା, ତାହେଲେ ଆଉ ଦୁର୍ନୀତି କମିଯାଇପାରିବ।
ଗୋଟିଏ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି କେଉଁଠି ତାଙ୍କର କିଛି ଲ୍ୟାକ୍ ରହିଯାଉଛି, ଯାହା ପାଇଁ ସେମାନେ ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି, ତାଙ୍କ ମନୋବଳ ଭାଙ୍ଗି ଯାଉଛି, ସେମିତି ପିଲାମାନଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବ?
ଆଜ୍ଞା, ସେମାନଙ୍କୁ କହିବି, ପ୍ରଥମେ ଆପଣ ଯେତେ ଆପଣଙ୍କର ପାଖରେ ଆପଣଙ୍କ ରିଲେଟିଭ୍, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ତାଙ୍କ ସହିତ ଆପଣ କଥାବାର୍ତ୍ତା ହୁଅନ୍ତୁ। ବହୁତ ସମସ୍ତଙ୍କ ଲାଇଫ୍ରେ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଥାଏ, କିନ୍ତୁ ଆମେ ଯଦି କାହାକୁ ସେୟାର କରିବା, ଆମର ସେଇଟା ହାଲକା ହେଇଯାଏ। ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା କି ଯାହା ବି ଅଛି ଆଜି, ଏଇ ଖରାପ ସମୟଟା ଦିନେ ନା ଦିନେ ଦୂର ହେଇଯିବ। ମୁଁ ବି ଏଇଟା ସବୁବେଳେ ମୋ ଲାଇଫ୍ରେ ଯେବେ ବି ଖରାପ ସିଚୁଏସନ୍ ଆସିଛି, ମୁଁ ସବୁବେଳେ ଦୁଃଖ ଲାଗେ, କିନ୍ତୁ ଏଇଟା ଭାବିକି ଚାଲେ କି ଏଇ ଦିନ ଆଜି ଅଛି, କାଲିକି ନଥିବ। ଦିନେ ନା ଦିନେ ଭଲ ଦିନ ନିଶ୍ଚୟ ଆସିବ, ଭଲ ରେଜଲ୍ଟ ନିଶ୍ଚୟ ପାଇବେ। କେବେ ବି ହତାଶ ହେବେନି ଆଉ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବେ କି ଯାହା କରୁଛି ମୁଁ ଠିକ୍ କରୁଛି ଆଉ ମୋତେ ୟାର ଫଳ ନିହାତି ମିଳିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ମୋନାଲିସା ସାହୁଙ୍କ ସହିତ ଆଲୋଚନା କରୁଥିଲୁ କେମିତି କ'ଣ ତାଙ୍କର ଷ୍ଟ୍ରଗଲ୍ ଥିଲା, କେମିତି କ'ଣ ତାଙ୍କର ଜର୍ଣ୍ଣି ଥିଲା। ଏଇଟା ତାଙ୍କର ସେକେଣ୍ଡ ଆଟେମ୍ପ୍ଟ ଥିଲା ଏବଂ ସେ କ୍ରାକ୍ କରିଛନ୍ତି। ତମ ଫ୍ୟୁଚର ପାଇଁ ତମକୁ ଅନେକ ଅନେକ ଶୁଭେଚ୍ଛା। ନିହାତି ଭାବରେ ବହୁତ ଆଗକୁ ବଢ଼। ବହୁତ ଦର୍ଶକମାନେ ଶୁଣିଲେ ତାଙ୍କୁ ବହୁତ ହୃଦୟ ସ୍ପର୍ଶୀ ଲାଗିବ ଆଉ ବହୁତ କିଛି ଶିଖିବା କଥା ଅଛି ତମ ଲାଇଫରେ, ଯେତିକି ଷ୍ଟ୍ରଗଲ୍ ଷ୍ଟେଜ୍ ଦେଇକି ତମେ ଗତି କରିଛ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଲୋଚନାଟି କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।